ଓಂ ମାତୃବତ ଲାଲାୟିତ୍ରୀ ଚ ପିତୃବତ ମାର୍ଗଦର୍ଶିକା ନମସ୍ତୁ ଗୁରୁସତ୍ତାୟେ ଶ୍ରଦ୍ଧା ପ୍ରଜ୍ଞାୟୁତାୟ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା 100 ମୂର୍ଖ ପୁତ୍ର ଅପେକ୍ଷା ଏକ ଗୁଣୀ ପୁତ୍ର ଭଲ।
ଆଜ୍ଞା, ସତ କଥା। ଆକାଶରେ ଲକ୍ଷ ଲକ୍ଷ ତାରା ଥାଉ, କୋଟି କୋଟି ତାରା ଥାଉ, କିନ୍ତୁ ଗୋଟେ ଚାନ୍ଦ ଥିଲେ ସେ ଆଲୋକିତ କରିଥାଏ।
ବଢ଼ିଆ ବଢ଼ିଆ ବିଚାର। ଦର୍ଶକ ବନ୍ଧୁ, ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି, ଏଇଠି ଯେମିତି ତୁମେ କହୁଥିଲ ବାପା ମା ଯେତେବେଳେ ଯଦି ଖରାପ ହୁଅନ୍ତି ପିଲା କେମିତି ଭଲ ହେବେ, ପ୍ରଜ୍ଞା ପୁରାଣରେ ତ ସବୁକୁ ଦର୍ଶେଇକି ଯାଇଛନ୍ତି। ପୁରାଣକୁ ଆମ ପାଖରେ ରଖିଛନ୍ତି, ମହାଭାରତକୁ ଆଣି ଆମ ପାଖରେ ରଖିଛନ୍ତି, ଗୀତାକୁ ଆଣି ଆମ ପାଖରେ ରଖିଛନ୍ତି, ସବୁକୁ ରଖିଛନ୍ତି। କୋଉଠୁ କାହାକୁ ପ୍ରମାଣ ଦେଇଛନ୍ତି ଆପଣଙ୍କ ସାମ୍ନା ଉପରେ ଦେଖନ୍ତୁ। ଲୋକଙ୍କୁ ବି ଡାଇରେକ୍ଟ ନେଇ ପ୍ରମାଣ ଦେଇଛନ୍ତି। ଭାରତୀୟ ଲୋକଙ୍କ ଠାରୁ ନେଇକରି ଆମେରିକା କୁହନ୍ତୁ, ଜର୍ମାନ କୁହନ୍ତୁ, ଗ୍ରୀସ୍ କୁହନ୍ତୁ, ସବୁ ଦେଶର ଲୋକଙ୍କୁ ଆଣି ପ୍ରମାଣ ଦେଇଛନ୍ତି। ଆଉ ତା ସହିତ ଆଜି କହୁଛନ୍ତି, ଆରେ କେବଳ ସନ୍ତାନ 100 ଜନ୍ମ କରିଦେଇ ନିଜକୁ ଗର୍ବ କରନି। ହେ ମୋର 5ଟି ପୁଅ ଅଛନ୍ତି, କ'ଣ କରିବେ? 5ଟା ଯାକ ପୁଅ ଯଦି ଛେଚିକି ନେଇକିରି ରଖିଦିଏ ଆସିବେ, କହେ ଆମ କାହାକୁ ସମୟ ନାହିଁ, ମରିଗଲେ ବାହାର ଲୋକ ଉଠେଇକି ନେଇ ପଡ଼ିଦେବେ। ସେ 5ଟା ଛୁଆ ଜନ୍ମ କରିବା କ'ଣ ଲାଭ? ଆଉ ଗୋଟାଏ ପୁତ୍ର ଥିବ, ଆମେରିକାରେ ବି ରହୁଥିବ, କିନ୍ତୁ ବାପାଙ୍କ ଖବର ଶୁଣି ସାରିଲା ପରେ ଫ୍ଲାଇଟ୍ରେ ଆସି ପହଞ୍ଚିବ, ଲାଭ ଅଛି। ରାତି ପାହିଲେ ଯଦି ଫୋନ୍ କରି ପଚାରୁଥିବ, ବାପା ମା ଖାଇଲଣି, ଭଲ ଅଛ, ସେଇଥିରେ ଲାଭ ଅଛି। ହେଲେ ପୁଅ ପାଖରେ ଥିବେ, 5ଟା ଚୁଲି କରିକିରି ଅନଉନଥିବେ ବାପା ମାଆଙ୍କୁ, ଏଭଳି ପୁତ୍ର ଜନ୍ମ କରିବ କାହିଁ? ଆପଣ କହିବେ ଜନ୍ମ କରିକିରି କ'ଣ ସେମାନଙ୍କୁ ଜନ୍ମ ଦେଇଛନ୍ତି ବୋଲି କରମ ଦେଇଛନ୍ତି? ଆଜ୍ଞା କ'ଣ ଅଛି କଥା ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିବା ଏଇ ପ୍ରଜ୍ଞା ପୁରାଣରେ। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା, ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦିଟା କଥାକୁ ଆଜି ପ୍ରଜ୍ଞା ପୁରାଣରେ ଦେଖାଉଛନ୍ତି। କହୁଛନ୍ତି ବରଂ ମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନପି। ବରଂ ଗୋଟିଏ ଗୁଣୀ ପୁତ୍ର ଥାଉ, 100ଟା ମୂର୍ଖ ପୁତ୍ରର ଆବଶ୍ୟକତା ନାହିଁ। ଏକ ଚନ୍ଦ୍ର ସ୍ତମୋହନ୍ତି ନଚ ତାରା ଗଣପିଚ। ଗୋଟାଏ ଚନ୍ଦ୍ର ଆକାଶକୁ ଆଲୋକିତ କରିପାରେ, କିନ୍ତୁ ହଜାରେ ତାରା କରିପାରନ୍ତିନି। ଆଜି ସେ କଥାକୁ ଉଦାହରଣ ଦେଉଛନ୍ତି। ଗୋଟିଏ ସୁପୁତ୍ର ଯଦି ଥିବ, ତା ଭିତରେ ଯଦି ଜ୍ଞାନ ଥିବ, ତାହେଲେ ସିଏ ପରିବାରକୁ ଭଲ ଭାବରେ ଚଳେଇ ପାରିବ, ନାମ ରୋଶନ କରିବ। ଯେମିତି କୌଣସି କୁପୁତ୍ର ଥିବ, ସେ କେମିତି ଅନ୍ୟାୟ ଅନୀତି ସହିତ ଦୁର୍ନୀତି କରି ଖାଲି ନିଜେ ନାହିଁ, ତାର ପୂର୍ବ ପୁରୁଷଙ୍କୁ ବି ଅଧୋଗତି କରିଦେବ। ପ୍ରଜ୍ଞା ପୁରାଣରେ ତ ବହୁତ କଥା ଲେଖା ହେଇଛି, ଆପଣ ଶୁଣୁଥିବେ, ସବୁଦିନ ଶୁଣି ଶୁଣି ଗଲେ ଜାଣିବେ, ତାର ଅର୍ଥ ବି ବୁଝିବେ। ଆଜି କହୁଛନ୍ତି ପ୍ରମାଣ ନିଅ। ମାର୍କଣ୍ଡ ଋଷିଙ୍କର ବାପା ସେଦିନ କହିଥିଲେ ନା, ମୋର 100 ମୂର୍ଖ ପୁତ୍ର ଦରକାର ନାହିଁ, ବରଂ ଗୋଟିଏ ଗୁଣୀ ପୁତ୍ର ଦରକାର ନା। କିନ୍ତୁ ସେ ଅଳ୍ପାୟୁ ନା, ଯଦି ଜ୍ଞାନ ଅଛି ସେ ଅଳ୍ପାୟୁକୁ ବି ଦୀର୍ଘାୟୁ କରିପାରିବ। ଯାହାଫଳରେ ମାର୍କଣ୍ଡେୟ ଋଷି ଅଦ୍ୟାବଧି ଜୀବିତ। ବାପା ଏତିକି ଶିକ୍ଷା ଦେଇ ଦେଇଥିଲେ। ଦ୍ୱିତୀୟ ଉଦାହରଣ ଦେଇଛନ୍ତି। ଆମେ ତ ଉଦାହରଣ ଗୋଟେ ଗୋଟେ ଶୁଣୁଥିବା, ଦ୍ୱିତୀୟ ଉଦାହରଣ ଆଜି ଦେଉଛନ୍ତି। କହିଲେ ଯଦି ଆମେ ଯିବା ଧର୍ମ ଅଧର୍ମ ଦୁଇଟା କଥା, ମହାଭାରତ ଭିତରେ ଟିକେ ଏଣ୍ଟ୍ରି କରିବା। ଜଣେ ଥିଲେ କୌରବ, ଜଣେ ଥିଲେ ପାଣ୍ଡବ। ଜଣେ 100 ଭାଇ ଥିଲେ, ଜଣେ 5 ଭାଇ ଥିଲେ। ଜଣେ ଅଧର୍ମ ରାସ୍ତାରେ ଚାଲୁଥିଲେ, ଜଣେ ଧର୍ମ ରାସ୍ତାରେ ଚାଲୁଥିଲେ। ଜଣେ ଲାଲଚି ଥିଲେ, କପଟି ଥିଲେ, ଶକ୍ତିକି ବଳକୁ ଦେଖେଇ ଅହଙ୍କାରକୁ ଦେଖେଇ ବିଜୟ ପ୍ରାପ୍ତ କରୁଥିଲେ। ଆଉ ଜଣେ ଧର୍ମ, ନ୍ୟାୟ, ଭକ୍ତି, ଶ୍ରୀକୃଷ୍ଣଙ୍କୁ ଧରି ଧର୍ମ ରାସ୍ତାରେ ଥିଲେ। କହିଲେ ଜଣକ ପକ୍ଷରେ ଶ୍ରେଷ୍ଠ ଥିଲେ ଦୁର୍ଯ୍ୟୋଧନ, ଜଣକ ପାଖରେ ଶ୍ରେଷ୍ଠ ଥିଲେ ଯୁଧିଷ୍ଠିର। କିନ୍ତୁ ସେଇଠି କାହା କଥା ଚିନ୍ତା କଲେ ଜାଣିଛନ୍ତି? ଦିଟା ମାଙ୍କ ପାଖକୁ କଥା ଆଣିଲେ। କହିଲେ ଦିଟା ମା, ବାପା ଯଦି ଗୋଟାଏ ହସ୍ତିନାପୁର, ଯଦି କୌରବ ପାଣ୍ଡବ ପାଖାପାଖି, ଚିନ୍ତା କରନ୍ତୁ, ପାଣ୍ଡୁଙ୍କର ପୁତ୍ର ବୋଲି ପାଣ୍ଡବ, ଧୃତରାଷ୍ଟ୍ରଙ୍କର ପୁତ୍ର ହେଲେ କୌରବ। ଭାଇ ତ ଦି ଜଣ। କିନ୍ତୁ ଏଠି ମା ଦି ଜଣକୁ କହୁଛନ୍ତି। କୁନ୍ତି 5 ପୁଅଙ୍କୁ ସଂସ୍କାର ଦେଲେ, ଯିଏ ବଞ୍ଚି ରହିଲେ। ଗାନ୍ଧାରୀ 100 ପୁଅଙ୍କୁ ସଂସ୍କାର ଦେଇପାରିଲେ ନାହିଁ, ବଂଶ ନିପାତ ହେଇଗଲେ। ଇଏ କଥାକୁ ପୁରା ବୁଝଉଛନ୍ତି। କହିଲେ ଗାନ୍ଧାରୀ ଯେତେବେଳେ ବିବାହ କରି ଆସିଲେ ଧୃତରାଷ୍ଟ୍ରଙ୍କୁ, ସ୍ୱାମୀଙ୍କର ଆଖି ଯେତେବେଳେ ଜନ୍ମରୁ ଅନ୍ଧ ଥିଲେ, ଜାଣି ସାରିଲା ପରେ ପତିବ୍ରତା ଥିଲେ ଗାନ୍ଧାରୀ, ସତୀ ଥିଲେ, ପବିତ୍ରତା ଥିଲା ତାଙ୍କ ଭିତରେ, ତାଙ୍କର ମହାନ ଗୁଣ ଥିଲା, ସବୁ ପ୍ରକାର ପ୍ରଶଂସା କରୁଛନ୍ତି। କିନ୍ତୁ ବ୍ୟବହାରିକ ଜ୍ଞାନକୁ ଆସିଲା ବେଳକୁ କହୁଛନ୍ତି, ଯଦି ସ୍ୱାମୀଙ୍କର ଆଖି ନାହିଁ, ସିଏ ଦେଖୁନାହାନ୍ତି ଦୁନିଆ, ତ ମୁଁ ମଧ୍ୟ ଆଖିରେ ପଟି ବାନ୍ଧିବି, ମୁଁ ଦୁନିଆ ଦେଖିବିନି। କହିଲେ ଇଏ ଆଧ୍ୟାତ୍ମିକ ଦୃଷ୍ଟିରୁ ତ ତାଙ୍କୁ ମହାନ ବୋଲି କୁହାଯିବ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ କହୁଛନ୍ତି ଆଜି। କହିଲେ ଆଧ୍ୟାତ୍ମିକ ଅନୁସାରେ ତ୍ୟାଗ, ବ୍ୟବହାରିକ ଅନୁରାଗ।
ବ୍ୟବହାରିକ ଅନୁରାଗ, ବ୍ୟବହାରିକ ଅନୁରାଗ।
ପିଲାଙ୍କର ଅହଙ୍କାରକୁ, ଖରାପ ଅଭ୍ୟାସ ଗୁଡ଼ିକୁ,
ଖରାପ ଅଭ୍ୟାସ ଗୁଡ଼ିକୁ, ଖରାପ ଅଭ୍ୟାସ ଗୁଡ଼ିକୁ।
ଆଖିରେ ଦେଖି ନ ପାରିଲେ, ଶାସନ କରି ନ ପାରିଲେ,
ଶାସନ କରି ନ ପାରିଲେ, ଶାସନ କରି ନ ପାରିଲେ।
କହିଲେ ଆରେ କ'ଣ ଘଟଣା ହେଲା ନା, ଆଖିରେ ଯୋଉ ପଟି ବାନ୍ଧିଲେ, କହିଲେ ଇଏ ତାଙ୍କର ଆଧ୍ୟାତ୍ମିକ ତ୍ୟାଗ ଥିଲା, ତାକୁ ତ୍ୟାଗ କୁହାଯିବ, ମହାନତା କୁହାଯିବ। କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଯେତେବେଳେ ବାପା ଦେଖିପାରୁନାହାନ୍ତି, ମା ବି ତ ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲେ, 100 ପିଲାଙ୍କ ଭିତରେ କ'ଣ ଘଟଣା ଘଟିଲା? ଆଙ୍କ ଭିତରେ ଅହଙ୍କାର ଆସିଲା, ଆଙ୍କର ଲାଲଚ ସ୍ୱଭାବ ଆସିଲା, ମା ଆଉ କିଛି ଦେଖିପାରିଲେ ନାହିଁ। ପିଲାମାନେ ଯେଉଁ ଭୁଲ କଲେ ତାଙ୍କୁ ପ୍ରତିବାଦ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ କଥା ତ ଦେଇଛନ୍ତି, କିନ୍ତୁ କ'ଣ କହୁଛନ୍ତି? ମା ଯଦି ପିଲାର ଭୁଲକୁ ଦେଖିକିରି ଚୁପ୍ ରହିବ, ସେ ପିଲା ଅବାଟକୁ ଯିବ ହିଁ ଯିବ। କହିଲେ ମାକୁ କହିବାକୁ ପଡ଼ିବ, ଦିଆଯାଇଛି ଦାୟିତ୍ୱ। ମା ହେଉଛି ସମୀକ୍ଷକ, ମା ହେଉଛି ପ୍ରଥମ ଗୁରୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଯଦି ମା ନ ଦେଖିଲା, ପିଲାମାନେ ଉଶୃଙ୍ଖଳ ହେଲେ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ କ'ଣ ବୁଝାଉଛନ୍ତି ଜାଣିବା। ଜୀବନରେ ଆମେ ଯେତେବେଳେ ଗୋଟିଏ ନାରୀ ମାତୃତ୍ୱ ଲାଭ କରେ, ସବୁ ସଂସ୍କାର ପଛରେ ରହେ, ଯେଉଁ ସଂସ୍କାର ପାଇଁ ତାକୁ ମାତୃତ୍ୱ ମିଳିଛି ଆଗେ ତାକୁ ଦେଖିବ। ଆଗେ ସେଇଠି ମା ହେଇସାରିଲା ପରେ ସନ୍ତାନର ଲାଳନ ପାଳନ, ତା ଭିତରେ ସଂସ୍କାର ଦେବାକୁ ଯେମିତି ଭୁଲିବ ନାହିଁ। ଆଜି ଗାନ୍ଧାରୀଙ୍କି କହୁଛନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲେ, ପିଲାମାନଙ୍କର ଅହଙ୍କାରକୁ ଆଉ ପିଲାମାନଙ୍କର କୁ ଅଭ୍ୟାସକୁ ଦେଖିପାରିଲେନି କି ତାକୁ ଆଉ ବଦଳେଇ ପାରିଲେ ନାହିଁ। ସହଜେ ଧୃତରାଷ୍ଟ୍ର ଯିଏ ଜନ୍ମରୁ ଅନ୍ଧ ଥିଲେ, ଯେହେତୁ ବଡ଼ ଭାଇ ହେଇକିରି ବି ତାଙ୍କୁ ମିଳିନଥିଲା ରାଜଗାଦି, ଟିକେ ପୁତ୍ର ମୋହରେ ଥିଲେ। କହିଲେ ମୋତେ ନ ମିଳିଲା ନାହିଁ, ମୋ ପୁତ୍ରକୁ ଟିକେ ମିଳିଯାଆନ୍ତା କି? ସିଏ ମୋହଗ୍ରସ୍ତ ଥିଲେ। କହୁଛନ୍ତି, ପୁତ୍ର ମୋହେ ପିତା ଯେ ଥିଲେ, ରାଜ୍ୟ ଲାଳସା ରଖିଥିଲେ।
ରାଜ୍ୟ ଲାଳସା ରଖିଥିଲେ, ରାଜ୍ୟ ଲାଳସା ରଖିଥିଲେ।
ଅଧର୍ମ ଦେଖି ମୌନ ହେଲେ, ଅଧର୍ମେ ସମର୍ଥନ କଲେ।
ଅଧର୍ମେ ସମର୍ଥନ କଲେ, ଅଧର୍ମେ ସମର୍ଥନ କଲେ।
ବାପା କ'ଣ କରୁଥିଲେ ନା ମୌନ ତ ରହିଥିଲେ, ରାଜ୍ୟ ଲାଳସା ତାଙ୍କ ଭିତରେ ଥିଲା, କିନ୍ତୁ ପିଲାମାନେ ଯାହା ବି ଭୁଲ କରୁଥିଲେ ଦେଖିକିରି ବି ଚୁପ୍ ରହୁଥିଲେ। ମୌନେ ସମ୍ମତି ଲକ୍ଷଣ। ଦର୍ଶକ ବନ୍ଧୁ, ଆପଣ ବାପା ମା ହେଇଛନ୍ତି, ଯାଆନ୍ତୁ ସେଇ ମହାଭାରତର ପ୍ରତିଟି ଶବ୍ଦକୁ ଦେଖନ୍ତୁ। ଆପଣ ବାପା ମା ହେଇଛନ୍ତି, ପିଲାମାନେ ଭୁଲ କଲେ ଯଦି ତାଗିଦ ନ କଲେ ପିଲାମାନଙ୍କ ପାଦ ଖସିବ ଭୁଲ ରାସ୍ତାକୁ। ଚୁପ୍ ରହିଗଲେ ସାହସ ବଢ଼ିଯିବ ସେଇମାନଙ୍କର। ଆଜି ଧୃତରାଷ୍ଟ୍ର ଯେତେବେଳେ ଚୁପ୍ ରହୁଥିଲେ, ଦୁର୍ଯ୍ୟୋଧନଙ୍କର ଅହଙ୍କାର ଆହୁରି ବଢ଼ି ବଢ଼ି ଚାଲିଥିଲା। ଛୋଟବେଳୁ ଆଜ୍ଞା ପିଲାକୁ ଶିଖେଇବେ। ଗାନ୍ଧାରୀ ବି କେତେବେଳେ ଜୋରେ ରାଗିଲେ ନାହିଁ, ଜୋରେ କିଛି ଶିଖେଇଲେ ନାହିଁ। କୌଣସି ଭୁଲ କଲେ କାହିଁକି ତୁ ବାବା କାହିଁକି ଭୀମକୁ ନେଇକିରି ବିଷ ପିଇବାକୁ ଦେଇକିରି ଫୋପାଡ଼ି ଦେଇ ଆଇଲ, ସେଦିନ ବି କହିବାର ଥିଲା ନା, କିଛି କହିଲେନି। କାହିଁକି ଜିଦ୍ଦି କରୁଛ ତାଙ୍କୁ 5 ଖଣ୍ଡ ଗାଁ ଦେବନି, ସେଦିନ ବି କିଛି କହିଲେନି। ଯେତେବେଳେ ଜୁଆ ଖେଳରେ ଘରର କୂଳବଧୂକୁ ଆଣିକିରି ସାରା ରାଜ ସଭା ଭିତରେ ଉଲଗ୍ନ କରିବା ପାଇଁ ଚାହିଁଲେ, ସେତେବେଳେ ବି ସମସ୍ତେ ଚୁପ୍ ରହିଲେ। ପିଲାଙ୍କର ସାହସ ବଢ଼ିବ କି ନାହିଁ? ଦର୍ଶକ ବନ୍ଧୁ, ନିଶ୍ଚିତ ଆମେ ବି ଯେତେବେଳେ ପିଲା ଗୋଟିଏ ଭୁଲ କରୁଛି, ହଉ ନିଜ ପିଲା ଆଜ୍ଞା, ଗଛଟା ସିଧା ସିଧା ବଢ଼ିବ, ଯଦି ତାକୁ ତା ଅଗଟା ମୋଡ଼ି ମୋଡ଼ି ହେଇଯାଇଛି, କିଛି ଫଙ୍ଗସ୍ ଲାଗିଛନ୍ତି, ତାକୁ କାଟିବାକୁ ପଡ଼ିବ। ନ କାଟିଲେ ସେ ଫଙ୍ଗସ୍ ପୁରା ମୂଳ ପର୍ଯ୍ୟନ୍ତ ପଳେଇ ଆସିବେ। ସେଇଥିପାଇଁ ଆଜ୍ଞା ପିଲା ଭିତରେ ଉଠୁଥିବା ଖରାପ ଗୁଣକୁ ଯଦି କଟିଂ ନ କରିବ, ତାଙ୍କୁ ଯଦି ଦଣ୍ଡ ବିଧାନ ନ କରିବେ, ତାହେଲେ ଜାଣିଛନ୍ତି ସିଏ ମୂଳ ପର୍ଯ୍ୟନ୍ତ ଆସିବ। ଖାଲି ପିଲାଙ୍କର କ୍ଷତି ହେବନି, ବାପା ମାଆଙ୍କର କ୍ଷତି ହେବ। କହୁଛନ୍ତି ଗାନ୍ଧାରୀ କ'ଣ ଇଏ ଅଧର୍ମୀ ହବା, କିଏ କୌରବ ଅଧର୍ମୀ ହବା, ତା ପାଇଁ କ'ଣ ଗାନ୍ଧାରୀ ଦାୟୀ? ଆଜ୍ଞା ନିଶ୍ଚିତ ରୂପେ କେତେକାଂଶରେ ଗାନ୍ଧାରୀ ଦାୟୀ। କ'ଣ ଗାନ୍ଧାରୀ ଦାୟୀ ହେଲେ ନା ଗୁରୁ କାହାକୁ ରଖିଲେ, ସାଙ୍ଗରେ ଭାଇକି ଆଣିକି ଆଇଲେ, ପିଲାମାନଙ୍କର ଦାୟିତ୍ୱ ଶକୁନିକି ଦେଲେ। କହିଲେ ତୁମେ ଗୁରୁ ହିସାବରେ ଆଙ୍କୁ ଶିକ୍ଷା ଶିଖେଇବ। କେତେବେଳେ ଆଜ୍ଞା ଘରକୁ ଗୁରୁ ଆସୁଛନ୍ତି କି ପିଲା ଗୁରୁ ଗ୍ରହଣ କରିଛି, ଗୁରୁଙ୍କର ସ୍ୱଭାବକୁ ଟିକେ ଜାଣନ୍ତୁ, ଗୁରୁଙ୍କର କର୍ତ୍ତବ୍ୟକୁ ଟିକେ ଦେଖନ୍ତୁ, ଟିକେ ପରଖନ୍ତୁ। ଗାନ୍ଧାରୀ ଅନ୍ଧ ଭାବରେ ଆଖି ବୁଜିକିରି ଭାଇକି ବିଶ୍ୱାସ କଲେ, ଭାଇ ଯାହା ଶିଖଉଛି ସବୁ ଭଲ ହେଇଥିବ। କିନ୍ତୁ ଭାଇ ଏମିତି ଶିଖେଇ ଚାଲିଲେ ଆଜ୍ଞା, ମୁଣ୍ଡ ଉପରେ ଆସି ପାଣି ପହଞ୍ଚିଗଲା।
ଯେତେବେଳେ ଆଜ୍ଞା ଯୁଦ୍ଧ କ୍ଷେତ୍ର, ଯୁଦ୍ଧ ପର୍ଯ୍ୟନ୍ତ ପଳେଇ ଗଲେ, କ'ଣ ଅଛି ହାତରେ ଅଛି? ଆଉ ହାତ ପାହାନ୍ତାରେ ଅଛି, ହାତ ପାହାନ୍ତାରୁ ବହୁତ ଉପରକୁ ଚାଲିଗଲା। କହିଲେ ଦୁର୍ଯ୍ୟୋଧନର ଯେଉଁ ଉଦ୍ଦଣ୍ଡତା ଗୁଣ ଆସିଲା, ମା କଡ଼ା ଦଣ୍ଡ ଦେଲେ ନାହିଁ। ପ୍ରଜ୍ଞା ପୁରାଣରେ ଆଜ୍ଞା କହୁଛନ୍ତି, ଯଦି କଡ଼ା ଦଣ୍ଡ ତମେ ନ ଦେବ ପିଲାକୁ, ତାହେଲେ କ'ଣ ହେବ ନା ପିଲାବେଳୁ ତା ଭିତରେ ତାମସ ଗୁଣ, ବୁରାଇ ଗୁଡ଼ାକ ଭର୍ତ୍ତି ହେଇଗଲା। ଇଏ ତାମସ ଗୁଣ ଭାଙ୍ଗିଲା ନାହିଁ, ପିଲା ଅଧର୍ମ ରାସ୍ତାରେ ପାଦ ଦେଲେ। ଛଳ କପଟ କେମିତି କରି ଆମେ ଜିତିବୁ? ଭଗବାନ ନିଜେ ମାଗିବା ପାଇଁ ଗଲେ, 5 ଖଣ୍ଡ ପଡ଼ା ଦଉନା। କହିଲେ ନା, ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ବି ମୁନେ ଦବୁନୁ। ସେତେବେଳେ ବି ମା କିଛି କଲେନି, ବାବା ଏମିତି କାହିଁକି କହୁଛ? ଦର୍ଶକ ବନ୍ଧୁ, ଯୁଦ୍ଧ ବି ଆସିଗଲା। ମାଙ୍କର ମନ ଭିତରେ କ'ଣ ଥିଲା? ମୋର 100 ପୁଅ। ବାବାଙ୍କ ମନ ଭିତରେ ଥିଲା, ଆରେ ପାଣ୍ଡୁର ତ 5 ପୁଅ, ମୋର 100 ପୁଅ, ଚାହିଁଲେ ଝୁଣିକି ମାରିଦେବେ। ହଉ, ଯୁଦ୍ଧ ବନ୍ଦ ବି କଲେନି। ଦର୍ଶକ ବନ୍ଧୁ, ଉଭୟଙ୍କ ଭିତରେ ଯୁଦ୍ଧ ଚାଲିଲା, କିନ୍ତୁ କୌରବ ବଂଶ ସରିଗଲା ପରେ ଗୋଟାଏ ବେଳକୁ ଗାନ୍ଧାରୀ ମୁଣ୍ଡରେ ବସିଲା। ଏଇଠି କହୁଛନ୍ତି ଗାନ୍ଧାରୀଙ୍କର ଭୁଲ ପାଇଁ ହିଁ ଇଏ କୌରବ ଧୀରେ ଧୀରେ ଅଲଗା ବାଟକୁ ଗଲେ। ବାପା ତ ମୋହଗ୍ରସ୍ତ ଥିଲେ, ମା ଏତେ ବୁଦ୍ଧିମତୀ, ପତିବ୍ରତା, ସତୀ ଥିଲେ, ଭୁଲ କାହିଁ କଲେ? ଦର୍ଶକ ବନ୍ଧୁ, ଜାଣିବା, ଯେତେବେଳେ ଗୋଟେ ନାରୀ, ସିଏ ରାଣୀ ହଉ, ସିଏ ମହାରାଣୀ ହଉ, ଘରର ଘରଣୀ ହଉ, କିନ୍ତୁ ମା ହେଇସାରିଲା ପରେ ତା ଗର୍ଭରେ ଧାରଣ କରିଥିବା ସନ୍ତାନ, ତାରି ଔରସରୁ ଜାତ ହେଇଥିବା ସନ୍ତାନ ଯଦି ଅଧର୍ମ ରାସ୍ତାକୁ ଯାଉଛି, ତାହେଲେ ନାରୀ ଭାବିବ ମୋ ଶିକ୍ଷା ଭିତରେ କେଉଁଠି କମ୍ ଅଛି। ଏଠି ନାରୀ କି ଦୋଷ ଦେଇଛନ୍ତି, କହୁଛନ୍ତି ନିଜେ କିଛି ବୁଝିଲେନି, ତା ଉଦ୍ଦଣ୍ଡତା ପାଇଁ କିଛି ଦୁର୍ଯ୍ୟୋଧନକୁ ଦଣ୍ଡ ବି ଦେଲେ ନାହିଁ, ଯୁଦ୍ଧ ପର୍ଯ୍ୟନ୍ତ ବି ଗଲେ। କିନ୍ତୁ କୁନ୍ତି ପ୍ରତି କେବେ ବି ଗାନ୍ଧାରୀଙ୍କ ମନରେ କିଛି ଦ୍ୱେଷ ଭାବନା ନଥିଲା, କିମ୍ବା ପାଣ୍ଡବର ଯେଉଁ 5 ଭାଇ ଥିଲେ ତାଙ୍କୁ କେବେ ଖରାପ ଭାବୁନଥିଲେ ଗାନ୍ଧାରୀ। କିନ୍ତୁ ନିଜ ପିଲାକୁ ମଣିଷ କରିପାରୁନଥିଲେ, ନୈତିକ ମୂଲ୍ୟବୋଧ ଶିଖେଇ ପାରୁନଥିଲେ, ସଂସ୍କାର ଶିଖେଇ ପାରିଲେନି, ଉଦଣ୍ଡତାକୁ କମ୍ କରିପାରିଲେନି, ଅହଙ୍କାରକୁ ବିନାଶ କରିପାରିଲେନି, ଭାଇ ଭାଇ ଭିତରେ ସମ୍ପର୍କକୁ ଦେଖିପାରିଲେନି, କ'ଣ କରୁଛନ୍ତି ଜାଣିପାରିଲେ ନାହିଁ। କାହିଁକି ନା ପାଖରେ ଥିଲା ଶକୁନି। ଏଠି କହୁଛନ୍ତି ଏ ଶକୁନିକୁ ଗୁରୁ ରଖିଲେ କୌରବ ମାନଙ୍କର, ଛଳ କପଟ ଓ ଈର୍ଷାକୁ ଶିଖାଇଲେ ସତ୍ୱର।
ଜୟ ଜୟ ଶ୍ରୀରାମ ଜୟ ସୀତାରାମ, ଜୟ ଜୟ ଶ୍ରୀରାମ ଜୟ ସୀତାରାମ।
ମାର୍ଗଦର୍ଶନ ମିଳିଲାନି ଲଗାମ ଛଡ଼ା ହେଲେ, ଅଧର୍ମ ରାସ୍ତାରେ ଚାଲିଣ କୌରବ ନଷ୍ଟ ହେଲେ।
ଜୟ ଜୟ ଶ୍ରୀରାମ ଜୟ ସୀତାରାମ, ଜୟ ଜୟ ଶ୍ରୀରାମ ଜୟ ସୀତାରାମ।
ଦର୍ଶକ ବନ୍ଧୁ, ଏଠି ଗୋଟେ ବଢ଼ିଆ କଥା କହିଲେ, ମାର୍ଗଦର୍ଶନ ମିଳିଲାନି କୌରବଙ୍କୁ। ଦେଖିବେ ଆପଣ ପିଲାକୁ ଆକଟ କରୁଥିବେ, ଆକଟ କରୁଥିବେ, ଆପଣଙ୍କର ଶାଶୁ ଶ୍ୱଶୁର ଥିବେ, କହିବେ ସେ ନ ପଢ଼ୁ, କାହିଁ ମାରୁଛ ତାକୁ, ନା ସିଏ କାହିଁକି ଭୁଲ କଲା, ଆମର କରୁ। ଆପଣ ଶାସନ କରୁଥିବେ, ସେଇଠି ଶାଶୁ ଶ୍ୱଶୁର ଟାଣିକି ନେଇ ପଳେଇବେ। ଘଟଣା କ'ଣ ହେବ? ପିଲାର ମୁହଁ ବଢ଼ିଲା। ଯେତେବେଳେ ମା ଗୋଟେ ମାରିବ ନା, ସେତେବେଳେ ପିଲା ଡାକିବ, ଜେଜେମା ମୋତେ ରକ୍ଷା କର, ମା ମାଇଲା। କାରଣ ସେ ବାଟ ଖୋଜୁଥିବ, ଗଳା ବାଟ। କିନ୍ତୁ ଯେଉଁଠି ଏ ଗଳା ବାଟ ଆଜ୍ଞା ଦେଖାଯାଏ, ସେଇଠି ଆଜ୍ଞା ପିଲା ଭୁଲ ବାଟକୁ ଯାଆନ୍ତି। ଶାସନ ଯେତେବେଳେ ହେଉଛି ସମସ୍ତେ ଚୁପ୍ ରହିବେ, କାରଣ ଯେଉଁ ମାଟି ମାରୁଛି ଆଜ୍ଞା, ସେ କ'ଣ ତା ପିଲାକୁ ଜୀବନରୁ ମାରିଦେବ କି? ନା, ଶାସନ କରିବ।
ଶାସନ କରିବା ଦରକାର। ବାପା ଅପେକ୍ଷା ମା ଅଧିକ ଶାସନ କରିପାରିବ। କାହିଁକି ନା ବାପାଙ୍କ ମାଡ଼ଟା ବହୁତ କାଟେ ବା ବାପାଙ୍କ ମାଡ଼ ପିଲାଙ୍କୁ ଆଘାତ ଲାଗେ, କିନ୍ତୁ ମାଆଙ୍କ ମାଡ଼ ପିଲାଙ୍କୁ ଆଘାତ ଲାଗେନି। କାହିଁକି ନା ଯେଉଁ ମା ଗର୍ଭରେ 9 ମାସ ଧାରଣ କରି ତାକୁ ତାର ରକ୍ତକୁ କ୍ଷୀର ଆକାରରେ କରି ପାନ କରେଇଛି, ମା ଯେତେ ଆଘାତ ଦେଲେ ବି ପିଲା ତାକୁ ଅଧିକ ଦିନ ଧରି ରଖିପାରେନି। ସେଇଥିପାଇଁ କୁହାଯାଉଛି ମା ହିଁ ଶାସନ କରିବ। କହିଲେ ମା ବୁଝିପାରିଲାନି, ଯେତେବେଳେ କୌଣସି କଥା କହିବାକୁ ଚାହିଁଲେ ଆଗରେ ଢାଲ ହେଇକିରି ଠିଆ ହେଲା ଶକୁନି। କହିଲେ ତୁମେ ଚିନ୍ତା କରନି ଭଉଣୀ, ମୁଁ ଅଛି ପରା, ମୋ ଭଳିଆ ଗୁରୁ ପାଇଛନ୍ତି। ଯେଉଁଠି ଶକୁନି ଭଳିଆ ଗୁରୁ ରହିବେ, ବିନା ଅସ୍ତ୍ରରେ, ଅସ୍ତ୍ର ନ ଧରିକିରି ଶହେ ଶହେ ଭାଇଙ୍କି ମାରିଦେଲେ। ଆଉ ଯେଉଁଠି ଶ୍ରୀକୃଷ୍ଣଙ୍କ ଭଳିଆ ଗୁରୁ ଥିଲେ, ଇଏ ହଜାରେ ଅକ୍ଷୟଣୀ ସେନା ବି କିଛି କରିପାରିଲେନି, ଏକମାତ୍ର ଭଗବାନ ହିଁ ସ୍ୱୟଂ ରକ୍ଷକତା ହେଇଗଲେ। ଆଜି କହୁଛନ୍ତି ଅବାଟରେ ପାଦ ଦେଇଦେଲେ, ମାର୍ଗଦର୍ଶନ ଠିକ୍ ମିଳିଲାନି ବୋଲି, ଭଲ ମାର୍ଗଦର୍ଶକ ରହିଲେନି, ଶକୁନି ଭଳିଆ ମାର୍ଗଦର୍ଶନ ରହିଲେ, ଯାହାଫଳରେ 100ଟା ପୁତ୍ର ରାଜକୁମାର ଜନ୍ମ ହେଇଥିଲେ, ସବୁଗୁଡ଼ା ମରିଗଲେ। ଶେଷରେ ଗୋଟାଏ ବଞ୍ଚିଥିଲା। ମା କହିଲେ ଆସେ, ଏତେ ଦିନ ଆଖିକି ବାନ୍ଧିଥିଲି, ଆ ଭିତରେ ଥିବା ଦିବ୍ୟ ଶକ୍ତିକି ଦେଇକିରି ତତେ ବଜ୍ର କରିଦେବି। ତଥାପି ଭଗବାନ ମାୟା କରିଦେଲେ ଯେ ସିଏ ବି ଚାଲିଗଲା। ଦର୍ଶକ ବନ୍ଧୁ ଟିକେ ଭାବିଲେ, 100ଟା ପୁତ୍ର ଜନ୍ମ କରି ଗାନ୍ଧାରୀ ନିସନ୍ତାନ ହେଇଗଲେ, 5ଟା ପୁତ୍ରକୁ ଜନ୍ମ କରି କୁନ୍ତି 5 ଜଣ ଯାକକୁ ବଞ୍ଚେଇ ରଖିପାରିଲେ। ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି ଗୋଟାଏ ପୁତ୍ର ହଉ କିନ୍ତୁ ଗୁଣୀ ପୁତ୍ର ହଉ। ଯାହା ମାର୍କଣ୍ଡେୟ ଋଷିଙ୍କର ପିତା ଚାହିଁଥିଲେ ଗୁଣୀ ପୁତ୍ର ଦରକାର, ଗୋଟାଏ ହଉ, କିନ୍ତୁ 100ଟା ମୂର୍ଖ ପୁତ୍ର ଦରକାର ନାହିଁ। ଆମ ପାଖରେ ଯେତିକି ବି ଅଛନ୍ତି ପୁତ୍ର ବା କନ୍ୟା, ସମସ୍ତଙ୍କୁ ସଦ୍ଗୁଣ ସମ୍ପନ୍ନ ଚରିତ୍ରବାନ କରିବା, ତାହେଲେ ଆମ ମାତୃତ୍ୱର ଠିକ୍ ଉପଯୋଗ ହେଇପାରିବ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ପ୍ରଜ୍ଞା ପୁରାଣ କଥା ସାର, ପରମ ପବିତ୍ର ନିର୍ଝର,
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇ ଜୀବନ,
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଯଦି ପିଲାମାନଙ୍କର ଉଦ୍ଦଣ୍ଡତାକୁ ଦେଖିକିରି ବାପା ମା ତାଙ୍କୁ କୌଣସି ଦଣ୍ଡ ବିଧାନ ନ କରନ୍ତି କିମ୍ବା କୌଣସି ସୁଶିକ୍ଷା ନ ଦିଅନ୍ତି, କୌଣସି ମାର୍ଗଦର୍ଶନ ନ ଦିଅନ୍ତି, ତାହେଲେ ସେ ପିଲା ଅବାଟରେ ଗତି କରିବ। ଯେତେବେଳେ ବାର୍ଦ୍ଧକ୍ୟ ଆସିଯିବ, ଅବାଟରେ ଗତି କରୁଥିବା ପିଲା ଯେତେବେଳେ ମୁଣ୍ଡ ଉପରେ ପାଣି ପହଞ୍ଚିଯିବ, ସେତେବେଳେ କାନ୍ଦିଲେ କୌଣସି ଲାଭ ହେବନି। ମୋତେ ପୁଅ ପଚାରୁନି, ମୋତେ ବୋହୂ ପଚାରୁନି, ମୋତେ ଘରୁ ବାହାରି କରିଦେଲେ, ମୋର ଏତିକି ପୁତ୍ର ସେତିକି ପୁତ୍ର, ଇଏ କହିବା ବାହୁଲ୍ୟ କ'ଣ ନା ପିଲାକୁ ଛୋଟବେଳୁ ସଂସ୍କାର ଦିଅନ୍ତୁ, ଅଟୋମେଟିକ୍ ପିଲାକୁ ଠିକ୍ ମାର୍ଗଦର୍ଶନ ମିଳିଲେ ସିଏ ମଧ୍ୟ ଠିକ୍ ବୁଝିପାରିବ ପିତା ଆଉ ମାତାଙ୍କର ମୂଲ୍ୟ କେତେ। ଦର୍ଶକ ବନ୍ଧୁ, ଆଜି ପାଇଁ କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।